ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗରମ ଦିନ ଆସିଲାଣି, ପେଟ ଥଣ୍ଡା ହେବା ପାଇଁକି ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଏବେ ଆଗକୁ ମିଳିବାକୁ ବହୁତ ଶସ୍ତାରେ ଯାଉଛି। ଏହିସବୁ ପରିବା ଖାଇବା ଦ୍ୱାରା କେବଳ ଆପଣଙ୍କର ପେଟ ଥଣ୍ଡା ହୋଇନଥାଏ, ଇଏ ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ସହିତ ଏହି ପରିବା କେବଳ ଖରା ଦିନରେ ନୁହେଁ, ଶୀତ ଦିନରେ ମଧ୍ୟ ବହୁତ ଶସ୍ତାରେ ମିଳିଯାଇଥାଏ। ସେଥିପାଇଁ କି ଏଇ ପରିବାକୁ ଆପଣ ଶୀତ ଦିନରେ ନିଶ୍ଚିତ ଖାଇବା ଦରକାର। ହେଲେ ଆପଣଙ୍କର ପେଟ ଯଦି ଶୀତ ଦିନରେ ଗରମ ହୋଇଯାଉଥିବ, ତାହେଲେ ପେଟକୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ମଧ୍ୟ ସାହାଯ୍ୟ କରିଥାଏ। ଏହି ପରିବାର ନାଁ ହେଉଛି ପାଣି କଖାରୁ। ପାଣି କଖାରୁ ଥିବା ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ, ଏଥିରେ ଜଳୀୟ ଅଂଶ ଥିବା ଦ୍ୱାରା ଆପଣଙ୍କ ଶରୀରର ଜଳୀୟ ଅଂଶକୁ ସେ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ବାତ, ପିତ୍ତ ଓ କଫକୁ ମଧ୍ୟ ସେ ନିୟନ୍ତ୍ରିତ କରିଥାଏ। ଏହା ସହିତ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ, ଯେହେତୁ ଏଥିରେ ଭିଟାମିନ୍ ଏର ମାତ୍ରା ବହୁତ ଅଧିକା ରହିଛି ଏବଂ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଏବଂ ଭିଟାମିନ୍ ସି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ସିଏ ଆପଣଙ୍କର ପାଚନ ଏବଂ ପାକସ୍ଥଳୀକୁ ସୁସ୍ଥ ରଖିବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଏହା ସହିତ ଯଦି ଆପଣ ପ୍ରତିଦିନ ଅଧା କପ୍ରୁ ଗୋଟେ କପ୍ ଆପଣ ପାଣି କଖାରୁକୁ ସକାଳୁ ବାଟିକି ତା ଜୁସ୍ କରିକି ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ କମ୍ ହେବାରେ ସାହାଯ୍ୟ ହୋଇଥାଏ, ଯେହେତୁ ଏଥିରେ ପାଣି ଅଂଶ ବହୁତ ମାତ୍ରାରେ ରହିଛି ଏବଂ ଏଥିରେ ଅଧିକରୁ ଅଧିକା ମାତ୍ରାରେ ଆପଣଙ୍କୁ ଫାଇବର ମିଳିଯାଇଥାଏ, ଯେଉଁଟା ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିବା ସହିତ ଆପଣଙ୍କର ପାଚନ କ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ସିଏ ଆପଣଙ୍କ ମସ୍ତିଷ୍କର ଠିକ୍ ବ୍ୟବହାର କରିବା ପାଇଁ କିମ୍ବା ତାକୁ ଭଲ ଭାବରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏଥିରେ ଥିବା ଆପଣଙ୍କର ଆଇରନ୍ ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ଭାବରେ କରିବ, ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ହିମୋଗ୍ଲୋବିନ୍ ପରି ସମସ୍ୟା ଅଛି, ତାହେଲେ ସେଇ ସବୁ ସମସ୍ୟାକୁ ଦୂର କରିବ ଏବଂ ଆପଣଙ୍କ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଶରୀରରେ ଉର୍ଜାର ଲେଭେଲ ମଧ୍ୟ ବଢ଼ାଇଥାଏ। ଆପଣଙ୍କର ଷ୍ଟାମିନା ବଢ଼ିବା ସହିତ ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି, ସେଇଗୁଡ଼ା ଧୀରେ ଧୀରେ ସଫା ମଧ୍ୟ ହୋଇଯାଇଥାଏ। ଏବଂ ପାଣି କଖାରୁକୁ ଖାଇବା ଦ୍ୱାରା ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ କୋଷ୍ଠକାଠିନ୍ୟର ସମସ୍ୟା ଦୂର ହେବା ସହିତ ଆପଣଙ୍କର ଆସିଡ଼ିଟି ପରି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଏବଂ ଆପଣଙ୍କ ଶରୀର ଯଦି ତାତି ଯାଉଥିବ, ତାହେଲେ ଆପଣଙ୍କ ଶରୀର ତାତିକୁ ସେ ଧୀରେ ଧୀରେ କମେଇବାକୁ ଲାଗିଥାଏ। ଏବଂ ୟାର ମଞ୍ଜିକୁ ଯଦି ଆପଣ ଆଲମଣ୍ଡ ସହିତ ବାଟିକିରି ତାକୁ ଚୂର୍ଣ୍ଣ କରିକି ଗୋଟେ ଗ୍ଲାସ୍ ପାଣିରେ ନହେଲେ କ୍ଷୀରରେ ମିଶାଇକି ଖାଉଛନ୍ତି, ତାହେଲେ ଛୋଟ ଛୋଟ ପିଲାମାନଙ୍କ ଶରୀରରେ ଶକ୍ତି ଆସିଥାଏ। ଏବଂ ଆପଣଙ୍କର ଗଲ୍ ବ୍ଲାଡରରେ ଯଦି ପଥର ହୋଇଛି କିମ୍ବା ପଥରୀ ହୋଇଛି, ସେଇଗୁଡ଼ା ଧୀରେ ଧୀରେ ପରିସ୍ରା ବାଟରେ ବାହାରି ଯାଇଥାଏ। ଏବଂ ଯଦି ଆପଣ ପାଣି କଖାରୁକୁ ବାଟିକିନା ଆପଣଙ୍କର କେଶରେ ଲଗାଇବେ, କେଶରେ ହୋଇଥିବା ରୁପି ଦୂର ହେବା ସହିତ ଆପଣଙ୍କ କେଶ ବହୁତ ସୁସ୍ଥ ରହିଥାଏ। ଏବଂ ଆପଣ ଯଦି ପାଣି କଖାରୁର ମଞ୍ଜିକୁ କାଢ଼ିକିନା ତାକୁ ଭଲ ଭାବରେ ଶୁଖାଇକି ତାକୁ ବାଟିକିରି ତାର ଗୋଟେ ପାଉଡ଼ର ବନାଉଛନ୍ତି ଏବଂ ତାକୁ ଆପଣ ଶିକାକାଇ ପାଉଡ଼ରରେ ମିଶାଇକି ଗୋଟେ ମିଶ୍ରଣ ତିଆରି କରୁଛନ୍ତି ଏବଂ ଏଇଟାକୁ ଯଦି ଆପଣଙ୍କ କେଶରେ ଲଗାଇବେ, ତାହେଲେ ଆପଣଙ୍କର କେଶ ସୁନ୍ଦର, ଲମ୍ବା ଏବଂ ବହୁତ ସୁସ୍ଥ ମଧ୍ୟ ରହିଥାଏ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ପାଣି କଖାରୁ ଖାଆନ୍ତୁ, ହେଲେ ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ଏବଂ ଏହି ପରିବାଟି ଡାଇବେଟିକ୍ କିମ୍ବା ଯେଉଁମାନଙ୍କର ଶରୀରରେ ମଧୁମେହ ଅଛି, ତାଙ୍କ ପାଇଁକି ବହୁତ ଭଲ ହେଇଥାଏ। ଏବଂ ଆପଣଙ୍କ ପେଟରେ ଯଦି ଅଲସର ଅଛି, ଅଲସର କିମ୍ବା ପେଟରେ ଯଦି ଘା ହୋଇଯାଉଛି, ଆପଣ ଚାହୁଁଛନ୍ତି କି ଆପଣଙ୍କର ପେଟର ଘା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯାଉ, ତାହେଲେ ସକାଳୁ ଖାଲି ପେଟରେ ଯଦି ଆପଣ ପାଣି କଖାରୁର ଜୁସ୍କୁ ପ୍ରତିଦିନ ପିଅନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ପେଟର ଘା ସମସ୍ୟା ଦୂର ହେବ। ଆପଣଙ୍କର ଯଦି ବାତ ସମସ୍ୟା ଅଛି, ତାହେଲେ ବାତ ସମସ୍ୟା ଦୂର ହେବା ସହିତ ଆପଣ ଯଦି ରାତିରେ ଅନିଦ୍ରା ହେଉଛି, ଅନିଦ୍ରା ମଧ୍ୟ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ଆପଣଙ୍କୁ ଯଦି କୌଣସି ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରହିବାର ଅଛି, ତାହେଲେ ପ୍ରତିଦିନ ଆପଣ କେଉଁ ଫଳ ଫଳକୁ ନିଶ୍ଚିତ ଭାବରେ ଖାଇବା ଦରକାର। ଏହିସବୁ ଫଳକୁ ନିଶ୍ଚିତ ଭାବରେ ଖାଇଲେ ଆପଣ ଦେଖିବେ, ଆପଣଙ୍କର ଶରୀରରୁ ନେଇକି ଗୋଡ଼ ନଖ ପର୍ଯ୍ୟନ୍ତ ସବୁ ରୋଗ ଧୀରେ ଧୀରେ ଭଲ ହୋଇଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।